ଯଦି ଆପଣମାନେ ଖୁସି ଅଛନ୍ତି ତାହେଲେ ମୁଁ ଖୁସି। ଇଏ ମୋର ସଦାବେଳେ ବିଚାର ନଥାଏ। ଆମ ସରକାର କ'ଣ, ନବୀନ ବାବୁ କ'ଣ କହୁଛନ୍ତି? ନବୀନ ବାବୁ, ଆପଣମାନେ ଖୁସି ତ ମାନେ କ'ଣ ହେଲା?
ଦୃଷ୍ଟିହୀନ ପାଇଁ ଆଶାବାଡ଼ି ସାଜିଛନ୍ତି ଜଣେ ସମାଜସେବୀ ସଫଦାର ହାସିମ। ଦୀର୍ଘ ଦିନ ଧରି ଅସହାୟଙ୍କ ପାଇଁ ସେ ସାହାରା ସାଜିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥିତିରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ତିନୋଟି ଦୃଷ୍ଟିହୀନକୁ ସେ ବିକ୍ରି କରିବା ପାଇଁ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କୁ ଖେଳନା ସାମଗ୍ରୀ ସବୁ ତାଙ୍କୁ ଯୋଗାଇ ଦେଇଛନ୍ତି ବିକ୍ରି ପାଇଁ। ଇଏ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ଲୋକମାନଙ୍କୁ ଖାଇବା ଦିଅନ୍ତି, କମ୍ବଳ ଦିଅନ୍ତି। ଏ ଦୃଷ୍ଟିହୀନଙ୍କ ପ୍ରତି ଏମିତି ମନୋଭାବ କାହିଁକି ଆସିଲା? କାହିଁକି ନା ଆମେ ଦେଖିଛୁ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ ବିଏମ୍ସି ତରଫରୁ, ପ୍ରଶାସନ ତରଫରୁ ଅଲୋଡ଼ା ଭାବାଯାଏ, ତାଙ୍କୁ ଉଠେଇ ଦିଆଯାଏ, ତାଙ୍କ ଉପରେ ଅତ୍ୟାଚାର କରାଯାଏ। ଏମିତି ଚିନ୍ତାଧାରା କାହିଁକି ଆସିଲା?
ତ ଆଜି ଏଇଟା ନୂଆ କଥା ନୁହେଁ। ସଦାବେଳେ ଆମର ଲକ୍ଷ୍ୟ ଥାଏ ନିରୀହ, ଅସହାୟ, ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା। ଏଇଟା ଆମର ମେନ୍ ଲକ୍ଷ୍ୟ ଆମର ଏଇଟା ଅଛି। କିନ୍ତୁ କୋଭିଡ଼ ପୂର୍ବରୁ ଏମାନେ ଯେତେବେଳେ ମୋତେ ଫୋନ୍ କଲେ, ସାର୍, ଆମ କୋଭିଡ଼ ସମୟରେ ଆମ ପାଖରେ କିଛି ରହୁନି, କେହି ସାହାଯ୍ୟ କରିବେ କି? ଆମେ ନିଶ୍ଚିତ ସାହାଯ୍ୟ କରିବୁ। ଏମାନଙ୍କ ଆମ ରାସନ, ତାରପଲିନ୍, ଔଷଧ ଯେଉଁ ସମୟ ଯାହା ହେଉଥିଲା ଆମେ କରୁଥିଲୁ। କିଛି ଦିନ ପୂର୍ବରୁ ୟାଙ୍କ ଜଣେ ଲୋକ, କାନୁ ଭଳି ଜଣେ ଲୋକ ମୋତେ ଫୋନ୍ କଲେ, ସାର୍, ଆମେ ଦୃଷ୍ଟିହୀନ ଲୋକ, ଆପଣ ସଦାବେଳେ ଆମକୁ ସାହାଯ୍ୟ କରୁଛନ୍ତି, ମୁଁ ଆପଣଙ୍କ ନମ୍ବର ପାଇଛି, ଆମର ଦୋକାନ ଥିଲା, ଦୋକାନ ଉଠିଯାଇଛି, କିନ୍ତୁ ଗୋଟେ ଜାଗାରେ ବର୍ତ୍ତମାନ ବସିଛୁ ଆମେ, ତିରପାଲ ଲଗାଇଛି, କିନ୍ତୁ ବ୍ୟବସାୟ କରିବା ଲାଗି ଆମ ପାଖରେ ପଇସା ନାହିଁ ନା କିଛି ନାହିଁ, ଆମେ ଚାହୁଁଛୁ ଆପଣଙ୍କ ସାଙ୍ଗେ ଦେଖା କରିବାକୁ। ମୋଷ୍ଟ welcome, ଆସନ୍ତୁ ଆଜ୍ଞା। ଏ ତିନି ଜଣ କାନୁନ ସାଙ୍ଗରେ ଆମ ଅଫିସ୍ ଆସି ପହଞ୍ଚିଲେ। ସେ ଅଫିସ୍ ଆସି ପହଞ୍ଚିଲେ, ମୁଁ ତାଙ୍କୁ ବସାଇଲି, ଚାହା ଜଳଖିଆ ଦେଲି, ସାର୍ ବସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କଥା କ'ଣ କୁହନ୍ତୁ। ଏମାନେ କହିଲେ, ଆମେ ଯେଉଁ ବ୍ୟବସାୟ କରିବାକୁ ଚାହୁଁଛୁ ଆମେ, କିନ୍ତୁ ଆମ ପାଖରେ କିଛି ବର୍ତ୍ତମାନ ପଇସା ନାହିଁ, ଆମ ପରିବାର ଚଳିବ କେମିତି? କ'ଣ ବେପାର ଆପଣ କରିବେ? ନା ଖେଳନା ହେଲା, ଏସବୁ ଯାହା ଜିନିଷ ଦେଖୁଛନ୍ତି ସାମ୍ନାରେ ଥୁଆ ହେଇଛି। ମୋର ଗୋଟେ କାମ କରନ୍ତୁ ଆଜ୍ଞା, ମୁଁ ତ ଆଣିଦେବି, ଆପଣଙ୍କ ପସନ୍ଦ ହେବ ନ ହେବ, ସେଲ୍ ହେବ ନ ହେବ, ଆପଣ ଜିନିଷ ପସନ୍ଦ କରିନିଅନ୍ତୁ, ପରଚେସ୍ କରିନିଅନ୍ତୁ, ଯାହା ପେମେଣ୍ଟ ହେବ ଡାଇରେକ୍ଟ ମୁଁ ଦୋକାନଟିକୁ କରିଦେବି। ଏ ତିନି ଜଣ ଦୋକାନକୁ ଗଲେ, ନିଜ ପସନ୍ଦ ଜିନିଷ ଆଣିଲେ। ଆଣିଲା ପରେ ଆଜି ଦୋକାନ ଏମାନେ ବସେଇଛନ୍ତି।
ଗୋଟେ ଖୁସି ଲାଗେନି ଯେତେବେଳେ ଭୁବନେଶ୍ୱର ଭଳିଆ ସହରରେ ଲୋକ 10 ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ନିଜ ପାଇଁ ଖର୍ଚ୍ଚ କରନ୍ତି, ପରଙ୍କ ପାଇଁ କେହି ଖର୍ଚ୍ଚ କରନ୍ତିନି, ସେ ସମୟରେ ଆପଣ ତାଙ୍କୁ 15ରୁ 20 ହଜାର ଟଙ୍କାର ଜିନିଷ ଦେଇଛନ୍ତି, ଗୋଟେ ଖୁସି ଲାଗେନି? ଗୋଟେ ମନରେ ଗୋଟେ ଆତ୍ମସନ୍ତୁଷ୍ଟି ଆସେ?
ନାଇଁ, ମୁଁ ତ ସଦାବେଳେ ଚାହେଁ ଯଦି ଆପଣମାନେ ଖୁସି ଅଛନ୍ତି ତାହେଲେ ମୁଁ ଖୁସି। ଇଏ ମୋର ସଦାବେଳେ ବିଚାର ନଥାଏ। ଆମ ସରକାର କ'ଣ, ନବୀନ ବାବୁ କ'ଣ କହୁଛନ୍ତି? ନବୀନ ବାବୁ, ଆପଣମାନେ ଖୁସି ତ ମାନେ କ'ଣ ହେଲା? ଆପଣମାନେ ଖୁସି ତାହେଲେ ମୁଁ ଖୁସି। ଏ ଆଶାରେ ମୁଁ ମଧ୍ୟ ଚାଲିଛି ବର୍ତ୍ତମାନ। ଏବଂ ମୋର ଇଚ୍ଛା ଅଛି ଏମାନେ ଯେମିତି ଭଲ ଭାବରେ ୟାଙ୍କ ଦୋକାନଟା ସେଲ୍ ହେଉ, ଭଲ ଭାବରେ ୟାଙ୍କର କାରବାର ହେଉ, ୟାଙ୍କ ପରିବାର ଚଳୁ, ଏମାନେ କାହା ଆଗରେ ହାତ ପାଇବେନି। ଯଦି ଦରକାର ପଡ଼ିଲେ ପୁଣି ମୋ ଭବିଷ୍ୟତ ବି ୟାଙ୍କୁ ସାହାଯ୍ୟ କରିପାରିବି ନିଶ୍ଚୟ।
ଲକ୍ଷ୍ୟ କ'ଣ ଅଛି ଆପଣଙ୍କର? ପ୍ରକୃତରେ ଆପଣ ଲକ୍ଷ୍ୟ କ'ଣ ରଖୁଛନ୍ତି ଯେ କେମିତି ଆପଣ ଅସହାୟ ଲୋକମାନଙ୍କୁ ଆଉ ଟିକେ ସହଯୋଗ କରିବେ?
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ଗୋଟେ ଇସ୍କନ ମନ୍ଦିର ପାଖରେ ଜଣେ ପିଲା, ହ୍ୟାଣ୍ଡିକ୍ୟାପ୍ ପିଲା ଥିଲେ, ଆପଣଙ୍କର ଡିସେବଲ୍ ପର୍ସନ୍ ଥିଲେ, ଦୀପୁ ବଡ଼ିଆ, ତାଙ୍କର ମଧ୍ୟ ଦୋକାନ ନଥିଲା। ଆଉ ମୁଁ ନିଜେ ଯାଇକି ତାଙ୍କ ଦୋକାନଟା ବସେଇ ଆସିଥିଲି। ସେ ଆଜି ମାନେ ଭଲ ଭାବରେ ଦୋକାନ ଚଳାଉଛନ୍ତି ସେମାନେ ଅଛନ୍ତି। ବର୍ତ୍ତମାନ ମୋର ଇଚ୍ଛା ଅଛି, ଏ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କ ଛୋଟ ବ୍ୟବସାୟୀ କରିପାରିବେ, କିନ୍ତୁ ତାଙ୍କର ପଇସା ନାହିଁ। ଯଦି ତାଙ୍କୁ ଆମେ 10-20 ହଜାର ଟଙ୍କା ସାହାଯ୍ୟ କରୁଛୁ, ଆଉ 10-20 ହଜାର ଆମ ପାଇଁ 10-20 ହଜାର ଟଙ୍କା ବେଶୀ ମାନେ ଗୁରୁତ୍ୱ ଦେଉନି, କିନ୍ତୁ ତାଙ୍କ ଲାଗି ଏଇଟା ବହୁତ। ଯଦି ଆମେ 10-20 ହଜାର ଟଙ୍କାର ଜିନିଷ ତାଙ୍କୁ ଆମେ ପହଞ୍ଚାଇ ଦେଲୁ ବା ସେମାନେ କିଣିଲେ, ସେମାନେ ସେଇ ପଇସାରେ ବିଜନେସ୍ କରିକିରି ତାଙ୍କ ପରିବାର ଆରାମରେ ଚଳାଇ ପାରିବେ। ଏହି ଆଶାରେ ତାଙ୍କୁ ଆମେ ସାହାଯ୍ୟ କରୁଛୁ ଏବଂ ଭବିଷ୍ୟତ ମଧ୍ୟ କରିବୁ।
ନିହାତି ଭାବରେ ଇଏ ହିଁ ତାଙ୍କର ଖୁସି, କାହିଁକିନା ଯେତେବେଳେ ଦୃଷ୍ଟିହୀନଟିଏ ବ୍ୟବସାୟ କରିବା ପାଇଁ ଯେତେବେଳେ ତା ପାଖରେ ମାଧ୍ୟମ କିଛି ନଥାଏ, ସେତେବେଳେ ବର୍ତ୍ତମାନ ସାହା ଆଶାବାଡ଼ି ପାଲଟିଛନ୍ତି। ନିହାତି ଭାବରେ ତାଙ୍କୁ 15ରୁ 20 ହଜାର ଟଙ୍କାର ଜିନିଷ ସାମଗ୍ରୀ ତାଙ୍କୁ ବିକ୍ରି କରିବା ପାଇଁ 1 ନମ୍ବର ମାର୍କେଟରେ ସୁଯୋଗ ଦେଇଛନ୍ତି। ଭାଇ, ଏଇ ଯେଉଁ ସାର୍ଙ୍କ ପାଖରେ ଆପଣ କେବେ ପହଞ୍ଚିଥିଲେ ଆଉ କ'ଣ ସବୁ ଗୁହାରି କରିଥିଲେ?
ସେ ସାର୍ଙ୍କ ପାଖରେ ପହଞ୍ଚିଥିଲୁ ଦୀର୍ଘ 8-10 ଦିନ ତଳେ। ହଠାତ୍ ଆମର କାହ୍ନୁ ଜଣେ ବୋଲି ଭାଇ ଆମର, ତାଙ୍କ କରୋନା ସମୟରେ ଆମକୁ ମଧ୍ୟ ରିଲିଫ୍ ଯୋଗାଇଥିଲେ, ଯେଉଁଟାକି ଆମେ ଖାଇବାକୁ ବିଶେଷ କରି ଅସୁବିଧାର ସହିତ ସମ୍ମୁଖୀନ ହେଉଥିଲୁ। ରାସନ ସାମଗ୍ରୀ ମାସକୁ ମାସିକ ହାରାହାରି 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବି ସେ ସେତେବେଳେ ସହଯୋଗ କରିଥିଲେ। ଭଲ ଭଲ ଜିନିଷ ଆଜ୍ଞା ଦେଇଥିଲେ, ଯାହାକୁ ଆମେ ଜୀବନରେ ଦେଖିନଥିଲୁ କି ଜାଣି ହିଁ ନଥିଲୁ। ଆମ ପାଖରେ ପଇସା ନଥାଏ କି ଆମେ କିଣି ବି ପାରୁନଥାଉ, କିନ୍ତୁ ସେ ସମୟରେ ହାତ ବଢ଼େଇଥିଲେ। ତାପରେ କାହ୍ନୁ ହଠାତ୍ ପୁଣି, କାହ୍ନୁ ଆଉ କ'ଣ କରିବା, ତ ଆମେ ତ ପଇସା ପତ୍ର ନାହିଁ, 7-8 ମାସ ହେଲାଣି ବସିଲିଣି, କ'ଣ କରିବା ଆଉ କେମିତି କ'ଣ ବେପାରଟି ବଢ଼ିବ? ଆଉ କହିଲେ ହଁ ଚାଲ, ନହେଲେ ହାସିମ ସାର୍ଙ୍କୁ କହିବା। ଆମେ ତିନି ଜଣ ହାସିମ ସାର୍ଙ୍କ ପାଖକୁ ଫୋନ୍ କରି କରି ବାଟ ସାରା ଯୋଗାଯୋଗ, ବାଟ ପଚାରି ପଚାରି ସାର୍ ଆମକୁ ଆମ ପାଖେ ପାଖେ, ଆମେ ଯଦି ବାଟ ନ ପାଉଥାଉ ମଧ୍ୟ ସେ ଆମକୁ ବାଟ ମଧ୍ୟ ବତେଇଦେଲେ, ଆସ ମୁଁ ଅଛି, ପିଲାଙ୍କୁ ପଠେଇ, ତାଙ୍କର ପିଲାଙ୍କୁ ପଠେଇଲେ, ଆମକୁ ଆସିକି ନେଇକି ଗଲେ। ପହଞ୍ଚିଲା ପରେ ସେଠି କହିଲେ ଚାହା ଖାଇବ ନା ପାନ ଖାଇବ, କ'ଣ ଖାଇବ ସବୁ କୁହ। କହିଲେ ଆଜ୍ଞା ଆମେ କିଛି ଖାଇବୁନୁ। କ'ଣ ତାହେଲେ କ'ଣ କହୁଛ କୁହ। ସେଠି ଖାଇବା ପରିବର୍ତ୍ତରେ ଆମେ କହିଲୁ, ଦୁଃଖ କରି କହିଲୁ, କହିଲେ ହଉ ମୁଁ ତୁମମାନଙ୍କୁ ସହଯୋଗ କରିବି, ଆଉ ତୁମେ ଗୋଟେ କାମ କର, ଗୋଟେ ଦୋକାନକୁ ଯାଇକି ପହଞ୍ଚ, ତୁମକୁ ତୁମେ ଚଏସ୍ କରିବ ଭଲ ଭଲ ଜିନିଷ, ତୁମେ ଯେମିତି ପ୍ରତିପୋଷଣ ହେଇପାରିବ। ସେଥିପାଇଁ ଆମେ ଚଏସ୍ କଲୁ। ସାର୍ କାଲି ଆମ ପାଖକୁ ସେ ଦୋକାନୀକୁ ଡାଇରେକ୍ଟ ପେମେଣ୍ଟ କଲେ। ଆମେ ଆଜି ସାମାନ ଆଣିକି ଖେଳନା ପକେଇଛୁ। ତା ପୂର୍ବରୁ ମାର୍କେଟରେ ବସୁଥିଲୁ, ଏମିତି ବିଏମ୍ସି ଆମକୁ ଉଠଉଥିଲା ପକାଉଥିଲା, କିନ୍ତୁ ବହୁତ ଅସୁବିଧାରେ ଆମେ ହଇରାଣ ହେଇଥିଲୁ। ଆମେ ସେତେବେଳେ ପଇସା ପତ୍ର ବି ନଥିଲା। 7-8 ମାସ ହେଲା ଆମକୁ ହଇରାଣ କରୁଛି ବିଏମ୍ସି।
ଗୋଟେ ଖୁସି ଲାଗିଲା ଆଜ୍ଞା?
ନିଶ୍ଚିନ୍ତ ଆଜ୍ଞା, ବହୁତ ଖୁସି। ଏ ଖୁସିରେ କହିବାକୁ ନାହିଁ ଆଜ୍ଞା, ନଥିଲା ମୂଳ, କିଛି ମୂଳ ବି ନଥିଲା ଆଜ୍ଞା ଆମ ପାଖରେ ନା। ଯାହା ଆପଣମାନେ ଆସିକି ସହଯୋଗ କରୁଛନ୍ତି। ସାର୍ ହାସିମ ସାର୍ ଆମର ତାଙ୍କର ସଂସ୍ଥା ତରଫରୁ ଯେଉଁ ବକ୍ତାର ହାସିମ ସଂସ୍ଥା, ସେଥିରେ ବହୁତ ଉନ୍ନତି ଆମେ କହୁ, ତାଙ୍କର ଉନ୍ନତି ହେଲେ ଆମ ମଧ୍ୟ ଉନ୍ନତି ହେବ। ସେଥିପାଇଁ ମୁଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛି ଭଗବାନ ଚଲା
ଭାବରେ ଇଏ ଥିଲେ ଦୃଷ୍ଟିହୀନ ଭାଇ ଜଣେ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ବିଭିନ୍ନ କୋଭିଡ଼ ସମୟରେ ତାଙ୍କୁ କିଭଳି ଭାବରେ ସହଯୋଗର ହାତ ବଢ଼ାଇଥିଲେ ହାସିମ ସାର୍, ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା, ବିଭିନ୍ନ ସମୟରେ ବିଏମ୍ସି ପକ୍ଷରୁ ଯେତେବେଳେ ତାଙ୍କୁ ଉଚ୍ଛେଦ କରାଯାଇଥିଲା ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ବେସାହାରାଙ୍କ ପାଇଁ ସାହାରା ସାଜିଛନ୍ତି ସେ ଏବଂ ତାଙ୍କୁ 15ରୁ 20 ହଜାର ଟଙ୍କାର ଜିନିଷ ସାମଗ୍ରୀ ବିକ୍ରି କରିବା ପାଇଁ ତାଙ୍କୁ ବର୍ତ୍ତମାନ ଦେଇସାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।